କରିବୁନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ମୋର କାନ୍ତକୁ ଛାଡ଼ିକି କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ଆଜି ଜଣେ ଆମର ପୁରୁଣା ସମ୍ପର୍କ, 96ରୁ, 1996ରୁ ସମ୍ପର୍କୀୟ ବନ୍ଧୁ, ଫ୍ୟାମିଲି ଫ୍ରେଣ୍ଡ ଦୀପୁଙ୍କ ଘରକୁ ଯାଉଛି। ଦୀପୁ, ସେ ହାଏ। ଦୀପୁ ଏବେ ଡ୍ରାଇଭିଂରେ ଅଛନ୍ତି। ଆମେ ମା ପୁଅ ଏଇଠି ପଛରେ ବସିଛୁ। ଯାଉଛି। ଆଉ କୁଆଡ଼େ କୁଆଡ଼େ ସବୁ ଯିବୁ ଆଜି, ତାଙ୍କ ଘରକୁ ଛାଡ଼ିଲା ପରେ ଆଉ କୁଆଡ଼େ ଯିବୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଇଠି ଆମେ ଏବେ ପହଞ୍ଚି ଯାଇଛୁ ପାହାଳରେ। ପାହାଳରୁ ଏଇଠି ବଢ଼ିଆ ବଢ଼ିଆ ରସଗୋଲା ଅଛି। ରସଗୋଲା ନେଇକି
ଆମେ ଯାଉଛୁ।
ଯାଉଛୁ। ଆମେ ଟିକେ ଆସିକି ଜଳଖିଆ ଖାଇଦେଲୁ। ଜୋରେ ଭୋକ ଲାଗୁଥିଲା, କାରଣ ଘରୁ କେହି କିଛି ଖାଇକି ଆସିନଥିଲୁ। ବସିକି ତିନି ଜଣ ଜଳଖିଆ ଖାଇଦେଲୁ। ତାପରେ ରାସ୍ତାରେ ଠିଆ ହେଇକି ଟିକେ ପଇଡ଼ ପିଇଦେଲୁ। ପଇଡ଼ ପିଇକି ପୁଣି ବାହାରିଗଲୁ ଦୀପୁଙ୍କ ଘର ଅଭିମୁଖେ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଦୀପୁଙ୍କ ଘରେ। ଦୀପୁଙ୍କ ଘରୁ କାମ ସାରିକି ଆମେ ବାହାରିଲୁ ତାରିଣୀ। ଦୀପୁଙ୍କ ଘରେ କିଛି ଭିଡ଼ିଓ କରିପାରିଲିନି, କାରଣ ସମସ୍ତଙ୍କ ଲାଇଫରେ ପ୍ରାଇଭେସି ଥାଏ, ତ ସେଥିପାଇଁ କିଛି କରିନି। ଏବେ ମୁଁ ଆସିଛି ତାରିଣୀ। ତାରିଣୀ ମା ତାରିଣୀଙ୍କ ପୀଠ ଦେଖନ୍ତୁ। ମା ତାରିଣୀଙ୍କ ପୀଠ ଦେଖନ୍ତୁ, କେତେ ବଢ଼ିଆ ଭିଉ ଅଛି। ମା ତାରିଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ହି ବଢ଼ିଆ ଜାଗା, ବଢ଼ିଆ। କେଡ଼େ ସୁନ୍ଦର କଳସ। ଆମ ଉତ୍କଳର ଗୌରବ। ଦେଖନ୍ତୁ, ଆମେ ସବୁ
କୋଉଠି ଅଛ? ତାରିଣୀ ମା।
ତାରିଣୀ ମାଙ୍କ ଦ୍ୱାରମରେ ସମସ୍ତେ। ଦର୍ଶନ ସରିଲାଣି। ଅର୍ପଣ ବାବୁ ଏଇଠି ଘିରି ଘିରି ହେଇ ବୁଲୁଛନ୍ତି, ତାଙ୍କୁ ଭୋକ ଲାଗିଲାଣି। ଆମେ ଯାଉଛୁ ଏବେ ଖାଇବା ପାଇଁ।
କାନ୍ଦିଲାଣି, ଭୋକରେ ସେ କାନ୍ଦୁଛି। ତା ମା କିନ୍ତୁ ଫଟୋ ଉଠେଇବା ପାଇଁ ବ୍ୟସ୍ତ ଅଛି। ଏଇଟା କିନ୍ତୁ ଭୁଲ, ସେ କାନ୍ଦିଲାଣି।
ଭିଡିଓ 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 କରିବା ପାଇଁ ବ୍ୟସ୍ତ ଅଛି।
ତା ମା ଭିଡିଓ କରିବା ପାଇଁ ବ୍ୟସ୍ତ ହଉଛି, କିନ୍ତୁ ଛୁଆ କାନ୍ଦୁଛି। କଣ କରିବା ଗୋବିନ୍ଦ ଭାଇ, କୁହ।
ଭାଉଜ, ଇଏ ଆମ ଭାଉଜ।
ଆମେ ବହୁତ ଦିନ ପରେ ଦେଖା ହେଇଛେ ନା?
ଦିନ ପରେ।
ହଉ। ଇଏ ହଉଛି ଫ୍ରଣ୍ଟ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ତାରିଣୀ। ଦୀପୁ।
ଦୀପୁ ପାଇଁ ଆଜି ଆସିଛ, ଏଇଟା ମନେ ରଖ।
ହଁ। ଯାହା ହଉ, ଆଉ ଏମିତି କୁଆଡ଼େ ଗଲେ ଆପରେ ଆମେ ଆଉ କୁଆଡ଼େ ଯିବା ଦୀପୁ?
ଆମେ ଯିବୁ ଏଇନା ଭୀମକୁଣ୍ଡ।
ଭୀମକୁଣ୍ଡ।
ଆଉ ଗୋଟେ ଗୁଣ୍ଡିଚା ଘାଇ।
ଦେଖିବେ ଭୀମକୁଣ୍ଡ କେମିତିଆ ପ୍ଲେସ୍, କମେଣ୍ଟ କରି ଜଣେଇବେ। ହ୍ୟାଲୋ, ଆମେ ଏବେ ତାରିଣୀରୁ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗି ଜଳପ୍ରପାତ। ଏଇଟାକୁ କଲୋକାଲରେ କୁହନ୍ତି ଗୁଣ୍ଡିଚା ଘାଇ। ଆମେ ଏଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦରିଆ ଦୃଶ୍ୟ ପୁରା। ଏଇଟା ବର୍ଷା ଦିନ ବୋଲି ପାଣିଟା ଏଇଭଳିଆ ଆସୁଛି, ନହେଲେ ଖରା ଦିନ କିମ୍ବା ଶୀତ ଦିନ ହେଇଥିଲେ କାଚ ମାର୍କାର ପାଣି ଆସିଥାନ୍ତା। ହଁ, ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭିଉ ଆସୁଛି। ଯେଉଁଠି ପାଣିଟା ଜୋରେ ପଡ଼ୁଥିଲା ସେଇଠିକି ଯାଇଥିଲି। ଏତେ ଜୋରେ ଛିଟକା ମାରିଥିଲା ଯେ ପୁରା ଆମେ ସମସ୍ତେ ଓଦା ହେଇଗଲୁ। କେହି ବି ଏତେ ତଳକୁ ଯାଉନଥିଲେ, ମୋବାଇଲ ପୁରା ଓଦା ହେଇଯାଉଥିଲା। ଆମେ ସବୁ ମାନେ ଜଲ୍ଦି ପଳେଇ ଆସିଲୁ। ଏତେ ଜୋରେ ଫଲ୍ କରୁଛି ୱାଟରଟା, ମାନେ ପୁରା ମୁଁ ଗାଧେଇ ବସିନି। ଦେଖନ୍ତୁ କେତେ ଜୋରେ, ମାନେ ଏତେ ତାର ଏତେ ପାୱାର ସେଇ ପାଣିର, ପୁରା ବର୍ଷା ଭଳିଆ ପୁରା ଉଠିକି ବହୁତ ଦୂରରେ ଡିଷ୍ଟାନ୍ସରେ ଅଛି, ଫିର୍ ବି ପୁରା ପଳେଇ ଆସୁଛି ପାଖକୁ। ଦୀପୁ ମୋତେ ଛାଡ଼ିକି ପଳେଇଲେ, ଆମକୁ ସମସ୍ତଙ୍କୁ ଛାଡ଼ିକି। ଏଇଠି ଆମର ପିଲାମାନେ ସବୁ ଏଠି ଫଟୋ ସୁଟ୍ ଚାଲିଛି ତାଙ୍କର। ଦୀପୁ କହିଲେ ଜଲ୍ଦି ଆସ, ଭୀମକୁଣ୍ଡ ଯିବ, ନହେଲେ ମୁଁ ଚାଲିଲି। ମୁଁ ଯାଉଛି, ପୁରା ଗାଧେଇ ପଡ଼ିଛି। ଏତେ ସୁନ୍ଦର ଜାଗା ହେଇଛି ପୁରା, ଦେଖନ୍ତୁ ପୁରା ପାଣିରେ ଜୁଡୁବୁଡୁ, ବଢ଼ିଆ ଭ୍ୟୁ, ୱାଓ। ଏଠି ଖାଲି ଫଟୋ ସୁଟ୍ କରିବ ଆଉ ରିଲ୍ସ ଭିଡ଼ିଓ କରିବ। ବଢ଼ିଆ ଜାଗା ହେଇଛି ପୁରା। ଏଇଠି ୱେଟ୍ କଲେ ଫାଇନାଲି ଆମ ପାଇଁ, ପଳଉଥିଲେ, କହିବାରୁ ରହିଲେ ଟିକେ ସମୟ, ନେଇକି ଯିବେ ଭୀମକୁଣ୍ଡ।
ଲେଟ୍ କରୁଛନ୍ତି ଏମାନେ ସବୁ।
ରାଗି ଯାଇଛନ୍ତି। କେତେ ଜୋର ରାଗିଛ?
ଆଉ ତମେ ଲେଟ୍ କରୁଛ, ବୁଲି ପାରିବନି।
ଆଉ ରାଗ ଟିକେ ଶାନ୍ତ କର, ଆମକୁ ଟିକେ ଭୀମକୁଣ୍ଡ ନେଇଯାଅ, ସେ କୁଣ୍ଡରେ ଟିକେ ଢୁକେଇ ଦିଅ। ହଁ, ଫାଇନାଲି କହିଲେ ଯିବେ। ହଁ, ଭୀମକୁଣ୍ଡ ଗଲେ ଦେଖେଇବି।
ପାଣିଟା।
ଆମେ ଏବେ ଯାଉଛୁ। ଏ ବଢିଆ ଲାଗୁଛି। ଏଇଟା ଗୋଟେ ନଦୀଟା ନା? ହଁ, ଏଇଟା କୋଉ ନଦୀ? ଝରଣାଟା ନା? ୱାଓ, ଏପଟେ ବି ମସ୍ତ ହେଇଛି। ମାମୁନି ପଛ। ହଁ, ବଢିଆ ହେଇଛି। ନାଇଁ, ଚାଲ ଚାଲ ଯିବା। ଓହ୍ଲେଇଲେ ଲେଟ୍ ହବ। ନାଇଁ ଦୀପୁ, ଓହ୍ଲେଇଲେ ହିଁ ଲେଟ୍ ହବ। ଚାଲ ନା, ଲେଟ୍ ହବ, ଚାଲ। ଜମା ନାଇଁ, ଚାଲ।
ବଢିଆ ଜାଗାଟା ଏଇଠି ଗୋଟେ ଫଟୋ।
ଦେଖନ୍ତୁ କେତେ ବଢିଆ ନଦୀ ଭଳିଆ ହେଇଛି ପୁରା ଜଙ୍ଗଲ ଭିତରେ। ଆମେ ଯାଉଛୁ ଏବେ ଭୀମକୁଣ୍ଡକୁ। କିଛି ଘର ଦ୍ୱାର ନାହିଁ, କେବଳ ଜଙ୍ଗଲ। ଜଙ୍ଗଲ ଭିତରେ ଆମରି ଗାଡ଼ିଟା। ଏଇଠି ଗୋଟେ ସୁନ୍ଦର ନଦୀ ଭଳିଆ ଝରଣାଟା ବୋଧେ ବହି ଆସିଛି। ସେଇ ଝରଣାଟା ଏଇଠିକି ବହି ଆସିଛି। ଆଉ ଲିଟରାଲି ଜଙ୍ଗଲ, କେବଳ ଜଙ୍ଗଲ, ଆଉ କିଛି ନାହିଁ। ଜଙ୍ଗଲ ଭିତରେ ଆମେ ସମସ୍ତେ ଯାଉଛୁ। ଏଇ ବ୍ରିଜରେ ଏବେ ଏକୁଟିଆ ଚାଲି ଚାଲି ଯାଉଛି, କେହି ନାହାନ୍ତି, ମୁଁ ଏକା, ଆଉ କେହି ନାହାନ୍ତି। ଆମେ ବହୁତ ମିସ୍ କରୁଛୁ ମୋ ହଜବେଣ୍ଡକୁ, ବହୁତ ହି ମିସ୍ କରୁଛୁ।
ଫେରା ହବ।
ଏଠି ଦୀପୁ କ'ଣ କହୁଛନ୍ତି?
ଫେରା ହବ, ଏଇଠୁ ଫେରିବି, ଆଉ ଯିବିନି, ବହୁତ ହେଇଗଲା। ଆମର ସବୁ ଟାଇମ୍ ଟେବୁଲ୍ ନାହିଁ।
ମୁଁ ଆପଣଙ୍କୁ ଦେଖେଇବି। ମୁଁ ୟା ପୂର୍ବ ଭିଡ଼ିଓରେ କହିଛି, ଦୀପୁ ଗାଡ଼ି ରଖ ନାହିଁ, ଓହ୍ଲେଇଲେ କେହି ବସିବେ ନାହିଁ। ଦୀପୁ କିନ୍ତୁ ମାନିଲେ ନାହିଁ।
କେହି ବସିବେନି।
କେହି ବସିବେନି।
ଫେରିବେ ଏଇଠି ଘରକୁ।
ସବୁ ଏଠି ନାଟକ ଚଲେଇଛନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ପାଇଛନ୍ତି ଗୋଟେ ଅମୂଲ୍ୟ ସମ୍ପତ୍ତି। ସମସ୍ତେ ଏଇଭଳିଆ ହଉଛନ୍ତି। ଆମେ ଏବେ ଜଙ୍ଗଲ ଭିତରେ ଚାଲିଛୁ। କଣ, ମୁଁ ତ ମୋ ସ୍ୱାମୀକି ବହୁତ ମିସ୍ କରୁଛି। ଆପଣମାନେ ମିସ୍ କରୁଛନ୍ତି? ଦୀପୁ ବାବୁ, କୁହନ୍ତୁ।
ହଁ, ବହୁତ ମିସ୍ କରାହଉଛି। ସେ ଆଇଲେନି, କୁନ୍ଥା ପାଟିଛି, କୁନ୍ଥେଇଲେ।
କୁନ୍ଥେଇଲେ।
ଅଳସୁଆ।
ହଁ, କଣ ଆଉ କଣ?
Lazy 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 person.
ନା, ମୋ ସ୍ୱାମୀ ଲେଜି ନୁହନ୍ତି। ମୋ ସ୍ୱାମୀ ଟିକେ କାମ ଅଛି ବୋଲି ଆସିଲେ।
ଛାଡ଼ିଦେଇକି ରହିଗଲେ କାହିଁକି?
କାମ ଥିଲା, ଆଉ କଣ କରିଥାନ୍ତେ? କାମକୁ ଛାଡିକି ଆସିଥାନ୍ତେ ନା?
ତମକୁ ଛାଡିଲେ ସେଟା ବଡ କଥା।
ହଁ, ସେଇଟା।
ଛାଡିଲେ ଆରେ ବଡ କଥା, ହଇରାଣ, ନିଜେ ରୋଷେଇ କରିକି ଖାଇଲେ। ତେଣୁକରି ତାଙ୍କୁ ଧନ୍ୟବାଦ ହେଲା।
ଏଠି ଦେଖନ୍ତୁ କେମିତି ଜଙ୍ଗଲ ପୁଣି ପଳେଇ ଆସିଲା। ଖପର ଘର।
ମୋ ଜାଗାରେ ଆଇଲେ ଛାଡ଼ିଦେ।
ହଁ, ସେଇଟା ଠିକ କଥା। ଖପର ଘର।
ଛୁଆଟା ବି ଟିକେ ବୁଲିକି ଦେଖିଲା, ତାକୁ ଭଲ ଲାଗିଲା।
ଆଇଥିଲେ ଭଲ ହେଇଥାନ୍ତା ନାଇଁ କି?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କ'ଣ ଲେଖା ହେଇଛି, ଭୀମକୁଣ୍ଡ ୱାଟର ଟାୱାରରେ। କ'ଣ ହେଲା? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ କେତେ ହିଁ ବଢ଼ିଆ ଜିନିଷ।
ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଅର୍ପଣ ମମିସ୍ ବିଜି ଲାଇଫ୍ ଚ୍ୟାନେଲରେ। କେମିତି ଲାଗୁଛି? ଭଲ ଲାଗୁଛି ନା? ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତି, ସେୟାର କରିଥାନ୍ତୁ, କମେଣ୍ଟ କରିଥାନ୍ତୁ। ଦେଖନ୍ତୁ, କେଉଁଝର ଜିଲ୍ଲା ପୁରା ପ୍ରସିଦ୍ଧ ଏଇ ଝରଣା, ପାହାଡ଼, ପର୍ବତ, ଜଙ୍ଗଲକୁ ନେଇକି। କେତେ ସୁନ୍ଦର ଭିଉ! କେମିତି ଲାଗୁଛି? ଭଲ ଲାଗୁଛି ନା? ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଯେଉଁଠି ରହିଲି ତା ପରଠୁ ଆରମ୍ଭ କରିବି, କାରଣ ବେଶୀ ସମୟ ହେଇଯିବ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବନି ଦେଖିବା ପାଇଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଶୁଭରାତ୍ରି, ଭଲରେ ରୁହନ୍ତୁ ସମସ୍ତେ। ଆଉ ଏକ ଭିଡ଼ିଓରେ ୟା ପରଠୁ ଯେଉଁ ଭିଡ଼ିଓ ସବୁ ମୁଁ କରିଥିବି, ଆପଣମାନଙ୍କୁ ଦେଖେଇବି। ବାଏ।